ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ବାଲେଶ୍ୱରବାସୀ ଏବଂ ମୋର ଗୁରୁଜନ, ମୋର ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ମୋ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ମାଙ୍କର ଯେଉଁ ପୂଜା ଆମେ 2 ବର୍ଷ ଧରି କରୋନା ପାଇଁ ଉପଭୋଗ କରିପାରୁନଥିଲେ, ପୂଜା ଅର୍ଚ୍ଚନା କରିବା ପାଇଁ ବହୁତ କଷ୍ଟଦାୟକ ହେଉଥିଲା। ଯାହା ହଉ, ଭଗବାନଙ୍କର, ମାଙ୍କର ଆଶୀର୍ବାଦ ଫଳରେ ଏ ବର୍ଷ ଦୁର୍ଗା ପୂଜା ବହୁତ ଆନନ୍ଦ ଉଲ୍ଲାସ ଆକାରରେ ହେଉଛି ଏବଂ ଆମର ଯେଉଁ ସଂସ୍କୃତି ଆଖଡ଼ା, ତାକୁ ମଧ୍ୟ ଏ ବର୍ଷ ଅଷ୍ଟମୀ ଦିନ ହନୁମାନ ମନ୍ଦିର ପାଖରେ ସଲାମି ନେଇ ଦୁର୍ଗା ପୂଜା ଦଶହରାରେ ସିନେମା ଛକରୁ ବୁଲେଇ ଥାନା ଛକ ପର୍ଯ୍ୟନ୍ତ ଯିବାର ମଧ୍ୟ ସୁଯୋଗ ମିଳିଛି। ତେଣୁ ଆମମାନେ ସମସ୍ତେ ଜିଲ୍ଲା ପ୍ରଶାସନର ନିୟମ ଆଇନ, ତାଙ୍କର ଯେଉଁ ଚେତାବନୀ, ସମସ୍ତେ ତାଙ୍କୁ ମାନି ଏ ଯେଉଁ ମା ଦୁର୍ଗା ପୂଜା ଆସିଛି, ତାକୁ ସମସ୍ତେ ଆମମାନଙ୍କ ସହିତ ବାଲେଶ୍ୱର ବାହାରୁ ଆସିଥିବା ଲୋକମାନେ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ଗ୍ରହଣ କରନ୍ତୁ। ଆମର ଯେଉଁ ସଂସ୍କୃତି ଆଖଡ଼ା, ତାକୁ ମଧ୍ୟ ଉପଭୋଗ କରିବା ପାଇଁ ଆସିଥିବା ଲୋକମାନଙ୍କୁ ମଧ୍ୟ ବହୁତ ଦୁର୍ଗା ପୂଜା ଉପଲକ୍ଷେ ଅଭିନନ୍ଦନ ଏବଂ ମା ଦୁର୍ଗାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ବାଲେଶ୍ୱରବାସୀ ସମସ୍ତଙ୍କର ମଙ୍ଗଳ ହେଉ, ଶୁଭକାମନା ହେଉ, ସମସ୍ତେ ନିରୋଗ୍ୟ ହୁଅନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ନମସ୍କାର।